କେବେ ଭାବିଛନ୍ତି, କିଛି ଲୋକ ଦିନ ରାତି ପରିଶ୍ରମ କରନ୍ତି, ତଥାପି ଦରିଦ୍ରତା ତାଙ୍କ ପାଖ ଛାଡ଼େ ନାହିଁ? କ'ଣ ଆପଣ କେବେ ଏମିତି ଅନୁଭବ କରିଛନ୍ତି କି ଯେମିତି ଭାଗ୍ୟ ଆପଣଙ୍କୁ ଧୋକା ଦେଉଛି? ହୋଇପାରେ ଆପଣଙ୍କ ଜୀବନରେ କିଛି ଏମିତି ପାପ ରହିଛି, ଯାହାକୁ ଆପଣ ଅଜାଣତରେ କରିଛନ୍ତି ଏବଂ ତାହାର ଅଭିଶାପ ଆଜି ମଧ୍ୟ ଆପଣଙ୍କ ଜୀବନରେ ଦରିଦ୍ରତା ସାଜି ରହିଛି। ଆଜି ଆମେ ଆପଣଙ୍କୁ ଏକ ଏମିତି ରହସ୍ୟମୟୀ କଥା ଶୁଣାଇବାକୁ ଯାଉଛୁ, ଯେଉଁଠି ସ୍ୱୟଂ ଗୋମାତା ଏକ ତପସ୍ୱୀଙ୍କୁ କହିଛନ୍ତି ମନୁଷ୍ୟ କେଉଁ ପାପ କାରଣରୁ ଗରିବ ହୋଇଥାଏ। ଅନେକ ବର୍ଷ ପୂର୍ବର କଥା। ମଧ୍ୟ ଭାରତର ଘନ ଜଙ୍ଗଲରେ ଜଣେ ତପସ୍ୱୀ ରହୁଥିଲେ। ତାଙ୍କ ନାମ ଥିଲା ଋଷି ନୀଳକଣ୍ଠ। ସେ ବର୍ଷ ବର୍ଷ ଧରି ତପସ୍ୟା କରି ଆସୁଥିଲେ, କିନ୍ତୁ ତାଙ୍କ ମନରେ ଏକ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥିଲା। ଭଗବାନ, ଯଦି ଆପଣ ନ୍ୟାୟପ୍ରିୟ, ତେବେ କେହି ଜନ୍ମରୁ ଧନୀ କାହିଁକି ଏବଂ କେହି ଗରିବ କାହିଁକି? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସେ କଠିନ ତପ କଲେ। ନା ଭୋଜନ, ନା ଜଳ, ଖାଲି ଧ୍ୟାନ ଏବଂ ଆତ୍ମଚିନ୍ତନ। 21 ଦିନ ବିତିଗଲା, 51 ଦିନ ବିତିଗଲା। ପୁଣି ଦିନେ ରାତିରେ କିଛି ଅଦ୍ଭୁତ ହେଲା। ଘନ ଜଙ୍ଗଲରେ ବିଜୁଳି ଚମକିଲା। ଆକାଶରୁ ଏକ ଦିବ୍ୟ ପ୍ରକାଶ ଓହ୍ଲାଇଲା ଏବଂ ସେଥିରେ ଗୋମାତା ପ୍ରକଟ ହେଲେ। ଶରୀରରେ ତେଜ, ନେତ୍ରରେ କରୁଣା ଏବଂ ମୁଖରେ ମଧୁର ବାଣୀ। ଗୋମାତା କହିଲେ, ବତ୍ସ ନୀଳକଣ୍ଠ, ତୁମର ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ଏହି ଉତ୍ତର ଶୁଣିବା ପରେ ତୁମର ହୃଦୟ କମ୍ପନ କରିବ। କାରଣ ମନୁଷ୍ୟ ଯେଉଁ ପାପର କାରଣରୁ ଗରିବ ହୋଇଥାଏ, ସେହି ପାପ ସାମାନ୍ୟ ପ୍ରତୀତ ହୋଇଥାଏ, କିନ୍ତୁ ତା'ର ଦଣ୍ଡ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ଋଷି ନୀଳକଣ୍ଠ ଗୋମାତାଙ୍କୁ ନିବେଦନ କଲେ, ମାତା, କୃପା କରି କୁହନ୍ତୁ, ସେ ପାପ କ'ଣ? ଗୋମାତା ଧୀରେ ଧୀରେ କହିବା ଆରମ୍ଭ କଲେ, ବତ୍ସ, ଯେବେ ମନୁଷ୍ୟ ଗୋବଂଶର ଅପମାନ କରିଥାଏ, ତା'ର ତିରସ୍କାର କରିଥାଏ କିମ୍ବା ତା ପାଇଁ ପୀଡ଼ାର କାରଣ ହୋଇଥାଏ, ତେବେ ସେହି ପାପ ଧୀରେ ଧୀରେ ତା ଭାଗ୍ୟରୁ ସୁଖ, ସମୃଦ୍ଧି ଏବଂ ଧନକୁ ଟାଣି ନେଇଯାଏ। ଏବଂ ସବୁଠାରୁ ବଡ଼ ପାପ କ'ଣ ହୋଇଥାଏ? ତାହା ହେଉଛି ଅନ୍ନର ଅପମାନ ଏବଂ ଗୋମାତାର କ୍ଷୀରର ଅନାଦର। ଋଷି ଚକିତ ହୋଇଗଲେ। ସେ ପଚାରିଲେ, ମାତା, କ'ଣ ଆପଣ ଏହାର କୌଣସି ଉଦାହରଣ ଦେଇପାରିବେ? ଗୋମାତା ଏକ ପୁରୁଣା କଥା ଶୁଣାଇଲେ। ଏକ ନଗରୀରେ ସମ୍ରାଟ ବିକ୍ରମେଶ ନାମକ ଏକ ବୈଶ୍ୟ ରହୁଥିଲା। ତା ପାଖରେ ଏତେ ଧନ ଥିଲା କି ସେ ନିଜର ଅଗଣାରେ ସୁନାର ଇଟା ବିଛାଇଥିଲା। ତାର ବେପାର ଚାରି ଦିଗରେ ବିସ୍ତାରିତ ଥିଲା। କିନ୍ତୁ ସେ ବୈଶ୍ୟ ବହୁତ ଅହଙ୍କାରୀ ହୋଇଯାଇଥିଲା। ସେ କହୁଥିଲା, ଗାଈ ଏ ତ କେବଳ ଏକ ପଶୁ। କ୍ଷୀର ବାହାର କରିଦିଅ, କାମ ଶେଷ। ଏହାକୁ ପୂଜା କରିବା କ'ଣ ଆବଶ୍ୟକ? ସେ ନା କେବଳ ଗୋମାତାର ତିରସ୍କାର କରୁଥିଲା, ବରଂ ବଞ୍ଚିଥିବା କ୍ଷୀରକୁ ନାଳିରେ ବୁହାଇ ଦେଉଥିଲା। ତାର ଚାକର ପ୍ରତିଦିନ ବଳିଥିବା କ୍ଷୀର ଏବଂ ଦହି ଜୀବଜନ୍ତୁଙ୍କୁ ଦେବାକୁ ଚାହୁଁଥିଲା। କିନ୍ତୁ ବୈଶ୍ୟ ରାଗିକି କହୁଥିଲା, ମୋର ଆବଶ୍ୟକ ନାହିଁ, ବୁହାଇ ଦିଅ ନାଳିରେ। କିଛି ବର୍ଷ ପରେ ସେହି ବୈଶ୍ୟ, ଯିଏ କେବେ ସ୍ୱର୍ଣ୍ଣ ସିଂହାସନରେ ବସୁଥିଲା, ସଡ଼କରେ ଭିକ୍ଷା ମାଗୁଥିବାର ଦେଖାଗଲା। ତା ଦୋକାନ ଜଳିଗଲା, ପୁଅ ରୋଗୀ ହୋଇଗଲା, ତା ପତ୍ନୀ ତାକୁ ଛାଡ଼ି ଚାଲିଗଲା। ଲୋକମାନେ ପଚାରିଲେ, ଏମିତି କି ପାପ କରିଥିଲା ସେ? ତେବେ ଜଣେ ବୃଦ୍ଧ ସନ୍ଥ କହିଲେ, ସେ ଗୋମାତାର କ୍ଷୀର ଏବଂ ଅନ୍ନର ଅପମାନ କରିଛି। ସେହି ପାପ ଧୀରେ ଧୀରେ ତାର ସମୃଦ୍ଧିକୁ ଖାଇଗଲା। ଗୋମାତା ଋଷି ନୀଳକଣ୍ଠଙ୍କୁ କହିଲେ, ଅନ୍ନ କେବଳ ଖାଦ୍ୟ ନୁହେଁ, ସେ ବ୍ରହ୍ମ ଏବଂ ଗାଈ ସେ ପୃଥିବୀର ମା। ଯେଉଁ ବ୍ୟକ୍ତି ଅନ୍ନକୁ ଫିଙ୍ଗିଦିଏ, ବିନା କାରଣରେ କ୍ଷୀର ଏବଂ ଦହିକୁ ଅପବିତ୍ର କରିଦିଏ, ସେ ଧରିତ୍ରୀ ମା ଏବଂ ଗୋମାତା ଉଭୟଙ୍କୁ ଅନାଦର କରିଥାଏ। ଏହି ପାପ ଦରିଦ୍ରତାକୁ ଜନ୍ମ ଦେଇଥାଏ। ଯେତେବେଳେ ଗାଈ କାନ୍ଦେ, ତା'ର ପୀଡ଼ା ବ୍ରହ୍ମାଣ୍ଡକୁ ଥରହର କରିଦେଇଥାଏ ଏବଂ ଯେବେ ତା'ର କ୍ଷୀର ଅପମାନିତ ହୋଇଥାଏ, ତେବେ ଲକ୍ଷ୍ମୀ ସ୍ୱୟଂ ସେହି ଘରୁ ଚାଲିଯାଇଥାନ୍ତି। ଋଷି ନୀଳକଣ୍ଠ ପଚାରିଲେ, ମା, ତେବେ କ'ଣ କୌଣସି ପ୍ରାୟଶ୍ଚିତ ଅଛି? କ'ଣ ମନୁଷ୍ୟ ଏହି ପାପରୁ ମୁକ୍ତ ହୋଇପାରିବ? ଗୋମାତା ସ୍ମିତ ହସି କହିଲେ, ହଁ ବତ୍ସ, ଗୋ ସେବା ହିଁ ପ୍ରାୟଶ୍ଚିତ। ଯଦି କୌଣସି ବ୍ୟକ୍ତି ସ୍ୱଚ୍ଛ ମନରେ କୌଣସି ଗାଈର ସେବା କରିଥାଏ, ତାକୁ ଚାରା ଦେଇଥାଏ, ଶ୍ରଦ୍ଧାରେ ତା ଶରୀରରେ ହାତ ବୁଲାଇ ଆଣେ ଏବଂ ତା'ର କ୍ଷୀରକୁ ସମ୍ମାନର ସହ ଗ୍ରହଣ କରିଥାଏ, ତେବେ ଧୀରେ ଧୀରେ ତା'ର ଭାଗ୍ୟ ବଦଳିବାକୁ ଲାଗେ। ଆଉ ଏକ ମହତ୍ତ୍ୱପୂର୍ଣ୍ଣ କଥା, ଅନ୍ନକୁ କେବେ ବି ଫିଙ୍ଗନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଗ୍ରହଣ କରନ୍ତୁ ଏବଂ ଯାହା ବଳି ପଡ଼ୁଛି କୌଣସି ଜୀବକୁ ଖୁଆଇ ଦିଅନ୍ତୁ। ଏହି ସଂକଳ୍ପ ଦରିଦ୍ରତାକୁ ଦୂର କରିଥାଏ। ଗୋମାତା ଅଦୃଶ୍ୟ ହୋଇଗଲେ। ଋଷି ନୀଳକଣ୍ଠ ବର୍ଷ ବର୍ଷ ଧରି ଗୋସେବା କରିଚାଲିଲେ। ତାକୁ ଆଶ୍ରମକୁ ଯେତେ ଗାଈ ଆସିଲେ ତାଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ମିଳିଲା ଏବଂ ତାଙ୍କ ଆଶୀର୍ବାଦରୁ ସେହି ସ୍ଥାନ ଏକ ସିଦ୍ଧ ପୀଠ ହୋଇଗଲା। ଏଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଚାହାନ୍ତି କି ଆପଣଙ୍କ ଜୀବନରୁ ଦରିଦ୍ରତା ଦୂର ହେଉ, ଲକ୍ଷ୍ମୀଙ୍କର ବାସ ହେଉ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହୁ, ତେବେ ଦୁଇଟି କଥାକୁ ଜୀବନରେ ଧାରଣ କରନ୍ତୁ। ଗୋମାତାର ସେବା କରନ୍ତୁ, ଅନ୍ନ ଏବଂ କ୍ଷୀର କେବେ ବି ଅପମାନ କରନ୍ତୁ ନାହିଁ। କ'ଣ ଆପଣ ମଧ୍ୟ ଅଜାଣତରେ କୌଣସି ଏମିତି ପାପ କରିଛନ୍ତି? କ'ଣ ଆପଣ ମଧ୍ୟ ଚାହାନ୍ତି ନିଜ ଭାଗ୍ୟକୁ ବଦଳାଇବା ପାଇଁ? ତେବେ ଆଜିଠୁ ଗୋମାତାଙ୍କ ସେବା ଆରମ୍ଭ କରନ୍ତୁ, କାରଣ ଯେଉଁ ଘରେ ଗାଈଙ୍କୁ ସମ୍ମାନ ଦିଆଯାଏ ସେଠାରେ ଦରିଦ୍ରତାର ବାସ ହୋଇନଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।